ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜରେ ବ୍ୟାପୁଛି ଭୟଙ୍କର ଜଙ୍ଗଲ ନିଆଁ। କୋଇଡ଼ା ରେଞ୍ଜଠାରୁ ମାତ୍ର 2 କିଲୋମିଟର ବ୍ୟବଧାନରେ ଥିବା ଭବାନୀ ପାହାଡ଼ ଆଜି ସକାଳୁ ଜଳୁଛି। ନିଆଁର ମାତ୍ରା ଏତେ ପ୍ରଖର ରହିଛି ଯେ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭବାନୀ ପାହାଡ଼କୁ କାବୁ କରିଛି ଜଙ୍ଗଲ ନିଆଁ। ଫଳରେ ବିପଦରେ ବନ୍ୟଜନ୍ତୁ ଏବଂ ଜଙ୍ଗଲର ମୂଲ୍ୟବାନ ବୃକ୍ଷ। ଘଟଣାସ୍ଥଳରେ ବନ ବିଭାଗର ନିଆଁ ଲିଭା ପାଇଁ ନିୟୋଜିତ ଥିବା କର୍ମଚାରୀ ପହଞ୍ଚି ନିଆଁ ଲିଭାଉଥିବା ବେଳେ ନିଆଁକୁ ଆୟତ୍ତ କରିହେଉନି। ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମର କୋଇଡ଼ା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଗ୍ରୀଷ୍ମ ଋତୁ ଆଉ ଏବେ ଜଳୁଛି ଜଙ୍ଗଲ। ଦୁର୍ବୃତ୍ତମାନେ ଜଙ୍ଗଲରେ ନିଆଁ ଲଗାଇବାରୁ ଜଙ୍ଗଲ ନିଆଁ ଏବେ ସମ୍ପୂର୍ଣ୍ଣ ଜଙ୍ଗଲକୁ କାବୁ କରିଛି। ଏ ଚିତ୍ର ଟିକେ ଦେଖନ୍ତୁ, ମୋ ପଛପଟରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 500 ମିଟର ବ୍ୟବଧାନରେ ଆମେ ରହିଛୁ। ଏଠାରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଭାବରେ ବ୍ୟାପିଛି। ଇଏ ହଉଛି କୋଇଡ଼ା ରେଞ୍ଜର ଯୋଉ ଭବାନୀ ପାହାଡ଼ ରହିଛି, ଭବାନୀ ମନ୍ଦିରର ପାଦ ଦେଶରେ ଇଏ ହଉଛି ସେଇ ପାହାଡ଼, ଭବାନୀ ପାହାଡ଼। ଯୋଉ ଭବାନୀ ପାହାଡ଼ ଆଜି ସକାଳୁ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହବାକୁ ଯାଉଛି। କାରଣ ଇଏ ସକାଳର ଚିତ୍ର ଦେଖନ୍ତୁ, ଯୋଉ ମୂଲ୍ୟବାନ କାଠ ଗୁଡ଼ିକ, ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ଜଳି ସମ୍ପୂର୍ଣ୍ଣ ଭାବରେ ମାଟିରେ ଧରାଶାୟୀ ହୋଇଗଲାଣି। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଇଏ ଖବର ପାଇବା ପରେ ଯୋଉ ରହିଛନ୍ତି ବନ ବିଭାଗର ନିଆଁ ଲିଭେଇବା ପାଇଁ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଘଟଣାସ୍ଥଳକୁ ଆସିଛନ୍ତି। କିନ୍ତୁ ପାଖାପାଖି ଯାହା କୁହାଯାଉଛି, ଏଠାରେ ସକାଳ 8ଟାରୁ ନିଆଁ ଜଳୁଛି, ନିଆଁ ଏ ପର୍ଯ୍ୟନ୍ତ ଆୟତ୍ତ ହୋଇପାରିନାହିଁ। ଦେଖନ୍ତୁ, ଇଏ ଯୋଉ ଚିତ୍ର ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ପୁରା ସମ୍ପୂର୍ଣ୍ଣ ଧୂଆଁମୟ ହେବାକୁ ଯାଉଛି କୋଇଡ଼ା ସହର। କାରଣ ମାତ୍ର କୋଇଡ଼ା ସହର ଏଇଠାରୁ 1 କିଲୋମିଟର ବ୍ୟବଧାନରେ ଅବସ୍ଥିତ। ଅପର ପକ୍ଷରେ ଅନେକ କଲୋନୀ ରହିଛି, ଗାଁ ଗୁଡ଼ିକ ରହିଛି, ମାଇନ୍ସ ମଧ୍ୟ ରହିଛି। ଅପରପକ୍ଷରେ ଯଦି ଦେଖିବା, ଯୋଉ ଛୋଟ ଛୋଟ ଗଛ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ନିଆଁରେ ସମ୍ପୂର୍ଣ୍ଣ ଭାବରେ କାବୁ ହୋଇସାରିଲେଣି। ଇଏ ଚିତ୍ର ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଆଉ ଟିକେ ଚିତ୍ର ଦେଖେଇବେ। ଯଦିଓ ସେ ନିଆଁ ପାଖକୁ ଯିବା ସମ୍ଭବ ହୋଇପାରୁନି, ସେଠାକୁ ପହଞ୍ଚିବା କୋଉଠି ନା କୋଉଠି ଅସୁବିଧା ଏବଂ ବାଧା ମଧ୍ୟ ଉପୁଜୁଛି। ନିଆଁର ମାତ୍ରା ଏତେ ମାତ୍ରାରେ ରହିଛି, ତା ପାଖକୁ ଯିବା ଅସମ୍ଭବ ହେଉଛି ଏବଂ ସେଫ୍ଟି ଯଦି ଆମେ କହିବା, ସୁରକ୍ଷା ଦୃଷ୍ଟିରୁ ସେଠାକୁ ଯିବାକୁ ମଧ୍ୟ ଆମକୁ ଯେ ବାରଣ କରାଯାଇଛି। ଅପରପକ୍ଷରେ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀ ଅଛନ୍ତି, ଯଦିଓ ଏଠାରେ ପହଞ୍ଚି ନାହାନ୍ତି, ବନ ବିଭାଗର ନିଆଁ ଲିଭା ଯୋଉ ରହିଛନ୍ତି ଅଧିକାରୀ ମାନେ ରହିଛନ୍ତି, କର୍ମଚାରୀ ମାନେ ରହିଛନ୍ତି, ସେମାନେ ପହଞ୍ଚିଛନ୍ତି। କିନ୍ତୁ ଘଣ୍ଟା ଘଣ୍ଟା ବିତିଗଲାଣି, ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଅପର ପକ୍ଷରେ ଏ ଜଙ୍ଗଲ ଜଳୁଛି, ଏବେ ବି ନିଆଁ ଆୟତ୍ତ ହୋଇନି। ଯଦି ୟାକୁ କାବୁ କରା ନଯାଏ, ଏ ନିଆଁକୁ ଲିଭା ନଯାଏ, ତାହେଲେ ଆହୁରି ମୂଲ୍ୟବାନ ଗଛ ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।